19 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ଦୀର୍ଘ 17 ବର୍ଷ ଧରି ନିରଙ୍କୁଶ ଭାବେ କ୍ଷମତାରେ ରହିଆସିଛି ବିଜେଡି। ହେଲେ ଏହା ଭିତରେ ନଗଡ଼ାଠାରୁ ଆରମ୍ଭ କରି ଜେଇ ଶିଶୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସରକାର ହୋଇଛନ୍ତି ନିନ୍ଦିତ। ଆଉ ମାତ୍ର 2 ମାସ ପରେ ଦଳ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ। ତେଣୁ ନିର୍ବାଚନ ପୂର୍ବରୁ ଦଳୀୟ ପ୍ରତିଷ୍ଠା ଦିବସରେ ବିରୋଧୀଙ୍କୁ ମନଭରି ସମାଲୋଚନା କରିଥିଲେ ବିଜେଡି ସୁପ୍ରିମୋ। କେବଳ ଗୋଷ୍ଠୀ କନ୍ଦଳରେ ମାତି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ଦଳ ବିଜେଡିର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଏଥିରେ ସେମାନେ ସଫଳ ହେବେ ନାହିଁ। ପ୍ରଚାରରେ ମାତିଥିବା ଅନ୍ୟ ଦଳକୁ ମଧ୍ୟ ଲୋକେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ନବୀନ।
19th Foundation Day. In these years, the BJD has successfully played its role in the socio-economic change of the state with the blessings of the people of Odisha.
ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଭିଭାଷଣରେ ଜବାବ ରଖିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି। ବିଜେଡିରେ ସର୍ବାଧିକ ଗୋଷ୍ଠୀ କନ୍ଦଳ ଅଛି। ଆଉ ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ ରଖନ୍ତି ସେମାନେ ଜାଣନ୍ତି ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଥିବା ଦଳ ମଧ୍ୟ କ୍ଷମତା ଅଧିକାର କରନ୍ତି। ଲୋକଙ୍କୁ ଭୁଆଁ ବୁଲାଇ ନବୀନ ସରକାର ସ୍ୱେଚ୍ଛାଚାରୀ ଶାସନ ଚଳାଇ ଆସିଛି। ହେଲେ ଏବେ ଲୋକେ ବୁଝିଲେଣି। ଏଥର ପଞ୍ଚାୟତ ନିର୍ବାଚନ ଏହାର ପ୍ରମାଣ ଦେବ ବୋଲି କହିଛନ୍ତି ବିରୋଧୀ।
ଗୋଟେ କଥା ଅଛି, ଚୋର ମଚାଏ ସୋର। ବିଜେଡ଼ି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ କେତେ ଅଛି ବୋଧହୁଏ ମୁଖ୍ୟମନ୍ତ୍ରୀ ଜାଣି ଜାଣି ଚୁପ୍ ରହୁଛନ୍ତି କିମ୍ବା ଜାଣିନାହାନ୍ତି। ଦୁଇଟା ଯାକ ଜିନିଷ ଯେଉଁଟା ବି ହେଇଥାଉ, ସେ ଦୁର୍ଭାଗ୍ୟଜନକ। ଯେଉଁ ଦଳ 17 ବର୍ଷରେ ସେ କିଛି କରିପାରିଲା ନାହିଁ, ସେ ଆଉ 20 ବର୍ଷରେ ଓଡ଼ିଶାର ଭାଗ୍ୟ କ'ଣ ବଦଳାଇବ? ଓଡ଼ିଶାକୁ ଆହୁରି ରସାତଳକୁ ନେବ।
ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଜଳସେଚନର ସୁବିଧା ନାହିଁ, ଲୋକ ହନ୍ତସନ୍ତ ହେଉଛନ୍ତି, ସମସ୍ତେ ଶୋଷଣର ଶିକାର ହେଉଛନ୍ତି, ବଳାତ୍କାରର ଶିକାର ହେଉଛନ୍ତି, ମା ମାନେ ନିର୍ଯାତିତ ହେଉଛନ୍ତି, ଆମର ଯୁବକ ବେରୋଜଗାର ହେଇକରି ଦାଦନ ଶ୍ରମିକ ହେବା ପାଇଁ ବାଧ୍ୟ ହେଉଛି। ଏଇଟା ହେଉଛି 17 ବର୍ଷ ଶାସନର ବିଜେଡ଼ିର ଛବି ଏବଂ ଏହି ଛବିକୁ ନେଇକରି ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଗଣତାନ୍ତ୍ରିକ ଉପାୟରେ ସାଧାରଣ ଲୋକଙ୍କର ସ୍ୱରକୁ ଶାଣିତ କରିବା ପାଇଁ ସଂଗ୍ରାମ ତାର ଜାରି ରଖିବ।
ପଞ୍ଚାୟତ ନିର୍ବାଚନ ପାଇଁ ବିରୋଧୀଙ୍କ ପାଖରେ ରହିଛି ଅନେକ ଏଜେଣ୍ଡା। ଏ ପରିସ୍ଥିତିରେ ବିଜେଡି ସୁପ୍ରିମୋଙ୍କ ପ୍ରତିଷ୍ଠା ଦିବସର ଏହି ଗୁରୁମନ୍ତ୍ରକୁ କର୍ମୀମାନେ କେତେ କାମରେ ଲଗାଇବେ ତାହା ନିର୍ବାଚନ ଫଳାଫଳ ହିଁ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ା, MBC news.